ଫ୍ରେଣ୍ଡସ୍, ଆଉ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧଉଳି କିମ୍ବା ଲିଙ୍ଗରାଜ ମନ୍ଦିର ଯିବି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସବୁ ଜିନିଷ ଦେଖିବାକୁ ପାଇବେ। ବହୁତ ଚେକିଂ ହେବ, ତେଣୁକରି ହେଲମେଟ୍ ପିନ୍ଧିକିରି ଆମକୁ ବାହାରିବାକୁ ପଡ଼ିବ। ଫାଇନାଲି ଆମେ ଧଉଳି ଏରିଆରେ ପହଞ୍ଚିଲୁ। ରାସ୍ତା ବାह, ଏ ତ ବହୁତ ଉଚ୍ଚା ମନ୍ଦିର। ସାଙ୍ଗମାନେ, ମୁଁ ଏ ଧଉଳି ମନ୍ଦିର ପ୍ରଥମ ଥର ପାଇଁ ଆସିଛି। ଦେଖନ୍ତୁ, ବହୁତ ଉଚ୍ଚା, ଆପ୍ରୋକ୍ସ 80 ଫୁଟ ହାଇଟ୍ର, 100 ଫୁଟ ହାଇଟ୍ର।
इधर से ठंडा मीठा पीजिए, ये ताजा गन्ने का जूस।
ବାବୁ। ଗୌତମ ବୁଦ୍ଧ।
उसको तो भेजना है, प्रिंट करके भेजना है घर के बाद में।
ଦେଖ।
वो वही करना है जो हम लोग बात करते हैं।
ଏ ଧଉଳି ମନ୍ଦିରର ଚାରି ସାଇଡ଼ର ଦୃଶ୍ୟ। ଧଉଳି ଏରିଆ ଚାରି ସାଇଡ଼ ବହୁତ ଶାନ୍ତିଜନକ ଏରିଆ। ଏଠି କିନ୍ତୁ ଯିବାକୁ ଇଚ୍ଛା ହଉ। ଫାଇନାଲି ଫ୍ରେଣ୍ଡ, ଦର୍ଶନ ସରିଲା ଆଉ ବର୍ତ୍ତମାନ ମୁଁ ବ୍ୟାକ୍ କରୁଛି। ଏଇଟା ନେବୁ? ଏଇଟା ମାନେ ଏମିତି ମଝିଟା ଏମିତି ଧରିବ, ଚକ୍ରିରେ ବୁଲିବ ଚାରିଆଡ଼ଟା।
ଏଇ କମଳା ଚକୋଲେଟ ଗୋଟେ ନେଇକି ଏଇଟା କେତେ?
500, 400, 500।
ପିସ୍ତା ନେବୁ?
ସମ।
ପିସ୍ତା।
ନା, ଆଲମଣ୍ଡ କ'ଣ ରେଟ୍?
ଗୋଟେ ପ୍ଲେଟ୍ ଦେ ମଉସା।
ପ୍ଲେଟଟା 30 ଟଙ୍କା ଦେବ।
ସାଙ୍ଗମାନେ, ମୋର ମନ୍ଦିର ଦର୍ଶନ ସରିଗଲା। ବର୍ତ୍ତମାନ ମୁଁ ଘରକୁ ବାହାରିଲି। ବହୁତ ରାସ୍ତା ଗଡ଼ାଣିଆ ଅଛି। ଫ୍ରେଣ୍ଡସ୍, ଫାଇନାଲି ଧଉଳି ବୁଲି ଘରେ ପହଞ୍ଚିଲି। ବର୍ତ୍ତମାନ ବହୁତ ଭୋକ ଲାଗିଲାଣି, ଯାଉଛି ଲଞ୍ଚ କରିବି। ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।